ତ ବି ମୋ ପାଖରେ କିଛି ନାହିଁ, 200 ଟଙ୍କା ଅଛି। 200 ଟଙ୍କାରେ 100 ଟଙ୍କା ଅଟୋ ଭଡ଼ା ଦେଇଦେଲେ ଆଉ ଘରକୁ ଯିବା ପାଇଁ କିଛି ପଇସା ମଧ୍ୟ ସରିଲା। ତ ଚାଲନ୍ତୁ ଭାଇ ଦେଖିବା, ଏନେ ଭାଇ ଦେଖିବା, ପଇସା ସରିଯିବ ପଛେ, ଘରକୁ ପଛେ ଅସୁବିଧା ହେଇକି ଯିବା। ତ ଚାଲନ୍ତୁ ଭାଇ ଯିବା। ଭାଇ ମେସ୍ରୁ ଆସିଛି, ଘରକୁ ତ ଆସିନି, ମେସ୍ରୁ ଆସିଛି। ତ ଏବେ ମୁଁ ଯାଉଛି ବାଟରେ, ଅଧା ବାଟ ପହଞ୍ଚିଗଲାଣି। ଦେଖନ୍ତୁ ଗାଇସ୍, ବାଲେଶ୍ୱରରେ ମୁଁ ନୂଆ, ମୁଁ ମାନେ ଅଧିକାଂଶ ଏଇ ଜାଗା ହିଁ ଜାଣିନି। ତ ଅଟୋବାଲାଙ୍କୁ କହିକି ତାଙ୍କୁ ଜାମ୍ ଅଛି ନା କ'ଣ ଗୋଟେ, ଏ ତ ଜାମ୍ କ'ଣ ହେଇଛି ଏଠି ଦେଖନ୍ତୁ, ବହୁତ ଜାମ୍ ହେଇଗଲାଣି। ଦେଖନ୍ତୁ କି ପାଇଁ ହେଇଛି ଦେଖନ୍ତୁ। ତ ଭାଇ ଏଠି ଟିକେ ଲେଟ୍ ହେବ ବୋଧେ। ଭାଇ ବହୁତ ଖୁସି ଅଛି ଭାଇ, ବିଲିଭ୍ କରିପାରିନଥିବେ ଆପଣ ବି।
ଏବେ ସିରିଏଲ କଲାଣି ନା କିସ ସେଇ ଛୁଆଟା?
କ'ଣ ହେଲା ଭାଇ?
ସିରିଏଲ କରୁଛି ନା କ'ଣ?
ସିରିଏଲ?
ହଁ, ୟୁଟ୍ୟୁବ ଇଏ କରୁଥିଲା।
ହଁ।
ଗୋଟେ ନୂଆ ସିରିଏଲ ତାର ବାହାରୁଥିଲା।
ହଁ, ଏବେ ଗୀତ କରୁଛନ୍ତି, ଆଲବମ୍ କରୁଛନ୍ତି।
ଆଲବମ୍ କରୁଥିଲା, ଏବେ ସିରିଏଲ କରୁଛି ନା କ'ଣ?
ସିରିଏଲ ବି କରୁଛନ୍ତି ଏବେ?
ହଁ, ଏଇ ଦେଖିନି, ଆଡ଼ଭର୍ଟାଇଜ ଦେଖିନି ଫେସବୁକରେ।
ଗାଇସ୍, ମୁଁ ଶୁଣିତେ ପାଇଲି ସେ ସିରିଏଲ ବି କରୁଛନ୍ତି ଏବେ। ଗାଇସ୍, ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି ଭାଇ। ତ ଭାଇ ଚାଲନ୍ତୁ ଭାଇ ଯିବା। ମାନେ ପହଞ୍ଚା ପହଞ୍ଚି ହେଇଗଲୁଣି, ଏଇ ବ୍ରିଜ୍ ପାଖକୁ ପହଞ୍ଚିଗଲୁଣି। ତ ବ୍ରିଜ୍ ଆର ପଟେ ନା କ'ଣ ଗୋଟେ ଅଛି, ସେଇ ଗୋଡ଼ିପଦା ଜାଗାଟା ଅଛି, ସେଇଠି ସେଇ ପାଖରେ ଅଛନ୍ତି ଉଦିତ ଭାଇ ଏକା। ତ ଏବେ ଭାଇଙ୍କ ପାଖକୁ ଯିବା ଆମେ ଦେଖିବା ପାଇଁ। ଆଜ୍ଞା ଦେଖନ୍ତୁ ଏଇଭଳିଆ ଦୃଶ୍ୟ, ରେଲୱେ ଷ୍ଟେସନ ଦେଖନ୍ତୁ ଏପଟେ। ଆଉ ଏଇଟା କ'ଣ ଗୋଟେ ବ୍ରିଜ୍ଟା ଦେଖନ୍ତୁ ଏଇଟା। ତ ଗାଇସ୍, ଏମିତି କଥା ଗାଇସ୍, ପହଞ୍ଚା ପହଞ୍ଚି ବି ହେଇଗଲାଣି ଗାଇସ୍। ଏଇ ପାଖରେ କୋଉଠି?
ଏଇଠି ପାଖରେ।
ଏଇ ପାଖରେ।
ଏଇଟା ଭୁଲି ଯାଆନ୍ତୁ ବା, ଏଇଟା ଭୁଲିଗଲା।
ଭାଇ ବି କହିଲେଣି ଏଇ ପାଖରେ କୋଉଠି ଅଛି। ଭାଇ ସେ ଦେଖନ୍ତୁ, ସେଇ ଚା ଦେଖାଗଲାଣି, ସେଇଠି ଚା ବାଲାଟା ନାଇଁ, ଚା ଦୋକାନଟା ଅଛି, ସେଇଠି ଭାଇ ଆସନ୍ତି ଆପଣ ଚା ପିଇବା ପାଇଁ। ଗାଇସ୍, ଏବେ ଏଇଠି ଦେଖିବେ ଗାଇସ୍, ଉଦିତ ଭାଇ ଏଇଠି ଚା ପିଇବା ପାଇଁ ଆସନ୍ତି। ଏଇ ଜାଗାଟା ଦେଖିବେ, ଏଇଠି, ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ଚା ଷ୍ଟଲ୍, ଚା ଦୋକାନଟା ଅଛି ଦେଖନ୍ତୁ ଏଇ।
ଭାଇ, ବହୁତ ଖୁସି ଲାଗୁଛି।
ଏଇଟା ବୋଧେ ଏଇ ଚା ଦୋକାନଟା।
ଏଇଟା ହଉଛି ଗୁଡ଼ିପଦା ବ୍ରିଜ ଏଇଟା।
ଏଇଟା ଗୁଡ଼ିପଦା ବ୍ରିଜ୍। ଏଇ ଚା ଦୋକାନଟାକୁ ଆସନ୍ତି ବୋଧେ ସେ।
ଏଇଟା ହଉଛି ଗୁଡ଼ିପଦା।
ତ ଆମେ ଗୁଡ଼ିପଦାକୁ ଏଣ୍ଟ୍ରି ମାରି ଯାଇଛୁ। ଏଇଟା ଦେଖନ୍ତୁ ଭାଇ। ଗାଇସ୍, ବହୁତ ଖୁସି ଲାଗୁଛି ଗାଇସ୍। ଭାଇ, ଉଦିତ ଭାଇ ଗୋଟେ ପାଖରେ ଅଛି ଗାଇସ୍। ଆମେ ଏଇଟା କାରଟା।
ତାରି କାର ନା କ'ଣ ଏଇଟା? ତାରି ଏଇ ଯାଉଛୁ ଆଇ।
ଭାଇ।
ଏଇ ଯାଉଛୁ।
ଭାଇ, ତ ପାଖକୁ ଯାଇ ହବନି କି?
ଆଁ?
ତାଙ୍କ ପାଖକୁ।
ସେ ଠିଆ ହେନି ତାଙ୍କ ପାଖକୁ ଯିବୁ।
ଭାଇ, ବୁଲାନ୍ତୁ ନା, ବୁଲାନ୍ତୁ ଭାଇ, ତାଙ୍କ କାରଟା ଦେଖିବେ ଭାଇ, ସେ ପଳେଇ ଗଲେ।
ଧରି ହବନି କ୍ୟାମେରା, ଧରି ହବନି।
ଚାଲ ଚାଲ।
ନମ୍ବର ରଖିବୁ, ଫୋନ ଆଣିବୁ।
ଭାଇ, କୃଷ୍ଣା ଭାଇ
ଏବେ ସିରିଏଲ କରୁଛୁ ପରା ଏବେ।
ସେ ଗାଡ଼ି ପାସ୍ କରିଗଲେ, ଦେଖିପାରିଲେନି ବୋଧେ ଆମକୁ। କଲ୍ କରିଥିଲି ତାଙ୍କ ସାଙ୍ଗକୁ, ତାଙ୍କ ସାଙ୍ଗ ଥିଲେ ବୋଧେ ନା।
ସେ ଭାଇ କହିଛନ୍ ଆମ ବ୍ଲଗକୁ ଟିକେ ଆସିବେ। ତ ଗାଇସ୍, ଦେଖିଦିଅନ୍ତୁ ସେ ଭାଇ। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ହରେ କୃଷ୍ଣ।
ଅରେ ଭାଇଙ୍କ ନାଁ ହେଉଛି ମୌସମ ଦାସ ଗାଇସ୍।
ମୌସମ ଦାସ।
ତ ଗାଇସ୍, ବହୁତ ସାହାଯ୍ୟ କରୁଛନ୍ତି ଆମକୁ ଗାଇସ୍। ତ ଗାଇସ୍, 150 ଟଙ୍କା କହୁଥିଲେ, ଆମକୁ 100 ଟଙ୍କା ନେଇକି ଆଣିକି ପହଞ୍ଚେଇଛନ୍ତି। ଏଇଟା କୋଉ ବ୍ରିଜ୍?
ଏଟା ହଉଛି କାମିଲା ବ୍ରିଜ, ଆମ ତେଲେଙ୍ଗା ସାହି ବ୍ରିଜ।
ତେଲେଙ୍ଗା ସାହି ବ୍ରିଜ୍ ଭାଇ। ତେଲେଙ୍ଗା ସାହି ବ୍ରିଜ୍କୁ ପହଞ୍ଚେଇଛି। ଏବେ ଉଦିତ ଭାଇଙ୍କୁ ଦେଖା କରିବା ଭାଇ। ତ ଗାଇସ୍, ବାଇ କରିଦିଅନ୍ତୁ ଭାଇ।
ହରେ କୃଷ୍ଣ।
ଆଗେ ଭାଇ। ତ ଗାଇସ୍, ବହୁତ ଖୁସି ଗାଇସ୍।
ବ୍ରିଜକୁ ଯାଉଛେ।
ଏବେ ଆମେ ଯାଉଛେ ବ୍ରିଜ୍ ପାଖକୁ। ଏବେ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ ପହଞ୍ଚାଇଛୁ। ତ ଉଦିତ ଭାଇ ପାଖରେ ଅଛନ୍ତି ଭାଇ। ତ ଏ ଦେଖିଦିଅନ୍ତୁ ଉଦିତ।
ହାଏ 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 ହାଏ। ଭାଇଙ୍କ ଘର ମୟୂରଭଞ୍ଜ। ମୟୂରଭଞ୍ଜରୁ ଆସିକି ଦେଖାହେଲେ, ବହୁତ ଖୁସି ଲାଗିଲା। କେମିତି ଅଛ?
ଏ ବଢ଼ିଆ ଅଛି।
ଭଲ ଅଛ?
ଆଜ୍ଞା।
ମୟୂରଭଞ୍ଜର କୋଉଠି ତମ ଘର?
ମୟୂରଭଞ୍ଜ ବାରିପଦା କୁଳିଅଣା।
ମୟୂରଭଞ୍ଜ ବାରିପଦା ନା?
ଆଜ୍ଞା।
ଠିକ ଅଛି, ଚାଲ କଣ୍ଟିନ୍ୟୁ ବ୍ଲଗ୍ କରି ଚାଲ, ହେଲା।
ଆଜ୍ଞା।
ଭଲ ଭଲ ନୂଆ ନୂଆ ବ୍ଲଗ୍ ବନାଅ ଲୋକଙ୍କୁ।
ଭାଇ, ମୋ ସବସ୍କ୍ରାଇବର କିଛି କୁହନ୍ତୁ, ସବସ୍କ୍ରାଇବ୍ ଏମିତି କରି।
ହଁ, ତମେ ଭଲ କଣ୍ଟେଣ୍ଟ ବନାଅ, ସବସ୍କ୍ରାଇବର ଅଟୋମେଟିକ୍ ତମକୁ ସବସ୍କ୍ରାଇବ କରିବେ, ହେଲା।
ଆଜ୍ଞା।
ବଢ଼ିଆ କିନା କଣ୍ଟେଣ୍ଟ ବନାଅ।
ଆଜ୍ଞା।
Thank you.
ତ।